ବଦଳିଲା ଇତିହାସ, ବଦଳିଗଲା ହେଭିୱେଟ୍ଙ୍କ ଭାଗ୍ୟ ଓ ପଦବୀ। ଦିଲ୍ଲୀବାସୀ ପଲଟାଇ ଦେଲେ ଦୀର୍ଘ ଦିନର ରାଜନୀତିର ସମୀକରଣ। କେଉଁଠି କାମ ଦେଲାନି ବ୍ରାଣ୍ଡ କେଜରିୱାଲର ଝାଡୁର ଯାଦୁ ତ ଆଉ କେଉଁଠି ରାହୁଲଙ୍କ ଦମଦାର ପ୍ରଚାର ପରେ ଖାତା ଖୋଲି ପାରିଲା ନାହିଁ ହାତ। କିନ୍ତୁ ମୋଦି ମ୍ୟାଜିକ୍ ସହ ଚମକାଇ ଦେଲା ପରି କମବ୍ୟାକ୍ ସହ ଦିଲ୍ଲୀରେ ଫୁଟିଲା ପଦ୍ମ। ମୋଦି ମ୍ୟାଜିକ୍ରେ ବଦଳିଲା ଦିଲ୍ଲୀ ଶାସନର ନୂଆ ଚେହେରା। ବହୁମତରେ ଆମ୍ ଆଦମୀ ପାର୍ଟି ଓ କଂଗ୍ରେସର ହେଭିୱେଟ୍କୁ ହରାଇ ବିଜୟ ଲାଭ କରିଛି ଭାରତୀୟ ଜନତା ପାର୍ଟି। ନୂଆଦିଲ୍ଲୀ ବିଧାନସଭାରେ ଅରବିନ୍ଦ କେଜରିୱାଲ, କଂଗ୍ରେସ ପାର୍ଟିରୁ ସନ୍ଦୀପ ଦୀକ୍ଷିତ ଓ ବିଜେପି ପକ୍ଷରୁ ପରବେଶ ବର୍ମାଙ୍କ ମଧ୍ୟରେ ଦେଖିବାକୁ ମିଳିଥିଲା ତ୍ରିକୋଣୀୟ ଲଢ଼େଇ। କିନ୍ତୁ ବାଜି ମାରିଦେଲେ ପରବେଶ, ହାରିଗଲେ କେଜରିୱାଲ। ସେପଟେ ପୂର୍ବତନ ଉପମୁଖ୍ୟମନ୍ତ୍ରୀ ମନୀଷ ସିସୋଦିଆ, ସତ୍ୟେନ୍ଦ୍ର ଜୈନ, ଅବଧ ଓଝାଙ୍କ ପରି ଆପର ଆଗ ଧାଡ଼ିର ନେତା ପରାଜୟକୁ ସ୍ୱୀକାର କରିଛନ୍ତି। କିନ୍ତୁ ଦଶନ୍ଧି ଧରି ଶାସନ ଗାଦିକୁ ନିଜ ହାତ ମୁଠାରେ ରଖିଆସିଥିବା ଆମ୍ ଆଦମୀ ଦଳ ହାରିବାର ଟ୍ରେଣ୍ଡରେ ଆଗକୁ ବଢୁଥିବା ବେଳେ ସମ୍ମାନ ରକ୍ଷା କରିଛନ୍ତି ମୁଖ୍ୟମନ୍ତ୍ରୀ ଆତିଶୀ ମାର୍ଲେନା। କାଲକାଜୀ ଆସନରୁ କଂଗ୍ରେସ ପ୍ରାର୍ଥୀ ଅଳକା ଲାମ୍ବା ଓ ବିଜେପି ପ୍ରାର୍ଥୀ ରମେଶ ବିଧୁରୀଙ୍କୁ ଧୂଳି ଚଟେଇ ବାଜିମାତ କରିଛନ୍ତି ଆତିଶୀ। ଆତିଶୀଙ୍କ ସହ ଗୋପାଳ ରାୟ, ବିଶେଷ ରବି, ଶିକ୍ଷା ରୟ, ରବି ନେଗିଙ୍କ ପରି ନେତା ମଧ୍ୟ ପାଇଛନ୍ତି ସଫଳତା। ତେବେ ୨୭ ବର୍ଷର ଅପେକ୍ଷା ପରେ ଦିଲ୍ଲୀ ଦରବାରରେ ବିଜେପି ଗଢିବ ସରକାର। କିନ୍ତୁ କିଏ ହେବ ମୁଖ୍ୟମନ୍ତ୍ରୀ, ତାକୁ ନେଇ ଏବେଠୁ ଆରମ୍ଭ ହୋଇଗଲାଣି ଚର୍ଚ୍ଚା। ବିଜେପିର ଅନେକ ଚେହେରା ଜାତୀୟ ରାଜଧାନୀର ମୁଖ୍ୟମନ୍ତ୍ରୀ ହେବା ପାଇଁ ଯୋଗ୍ୟ ଥିବାବେଳେ ମୋହନ ବିଷ୍ଟ, ବାଂଶୁରୀ ସ୍ୱରାଜ, ସ୍ମୃତି ଇରାନୀ, ଅରବିନ୍ଦର ସିଂ ଲଭଲିଙ୍କ ପରି ନେତାଙ୍କ ନାଁ ସାମ୍ନାକୁ ଆସୁଛି। ତେବେ ସବୁଠୁ ଆଗରେ କେଜରିୱାଲଙ୍କ ବିରୋଧରେ ସଫଳତା ପାଇଥିବା ପରବେଶ ବର୍ମାଙ୍କର ନାଁ ଆସୁଛି। କିନ୍ତୁ ଏହି ନିଷ୍ପତ୍ତି କେନ୍ଦ୍ରୀୟ ନେତୃତ୍ୱଙ୍କ ଉପରେ ନିର୍ଭର କରୁଛି ଯେ ହାଇକମାଣ୍ଡ ଏବେ କାହାକୁ ଦିଲ୍ଲୀ ସିଂହାସନରେ ବସାଉଛନ୍ତି। Bureau report, mobile news 24x7।